ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିନେବା ଶ୍ରାବଣ ମାସରେ କିପରି ବନେଇବା ବ୍ରେଡ଼ରେ ଗୁଲାବ ଜାମୁନ। ତ ଚାଲନ୍ତୁ ଆମେ ଆରମ୍ଭ କରିନେବା। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ କିଛି ବ୍ରେଡ଼୍ ନେଇଛି। ବ୍ରେଡ଼ର ଚାରିପଟ କାଟିଦେଇ କେବଳ ହ୍ୱାଇଟ୍ ବ୍ରେଡ଼ଟି ନେଇଛି। ତ ଏଠି ହ୍ୱାଇଟ୍ ବ୍ରେଡ଼୍ ମୁଁ ଯେତେଟା ବି ନେଇଛି, ସବୁଗୁଡ଼ିକ ଏଥିରେ ମୁଁ ଖଣ୍ଡ ଖଣ୍ଡ କରି ପକାଇ ନେବି। ଆପଣ ଦେଖିପାରୁଥିବେ ମୁଁ କିପରି ଭାବରେ ଏହାକୁ ଟିକ୍ ଟିକ୍ ଖଣ୍ଡ ଖଣ୍ଡ କରି ପକାଇ ଦେଉଛି। ତ ଏମିତି ସବୁ ହ୍ୱାଇଟ୍ ବ୍ରେଡ଼କୁ ଆମେ ଖଣ୍ଡ ଖଣ୍ଡ କରି ପକାଇଦେବା। ତାପରେ ଏଠି ମୁଁ ନେଇଛି ସିଝା ହୋଇଥିବା କ୍ଷୀର। ତ ମୁଁ କ୍ଷୀରକୁ ସିଝେଇ ଦେଇଥିଲି ଏବଂ ଏହା ଦେହରେ ଅଳ୍ପ ଅଳ୍ପ କରି ମୁଁ କ୍ଷୀର ପକାଇ ଏହାକୁ ଚକୁଟି ନେବି ଭଲ ଭାବରେ। ତ ଦେଖନ୍ତୁ, ମୁଁ ଏହାକୁ ଧୀରେ ଧୀରେ କିପରି ଚକୁଡ଼ୁଛି ଏବଂ ଚକୁଡ଼ିକି ଗୋଳା କରିକି ଏଥିରେ ରଖିଦେବା। ତ ମୁଁ ଏହାକୁ ଏକ ପାତ୍ରରେ ରଖିନେଇଛି ଏବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଏହାକୁ ଛୋଟ ଛୋଟ ଗୋଳା କରିକି ରଖିଛି ଏବଂ ଗୋଳା କଲାବେଳେ ମୁଁ ହାତରେ ଅଳ୍ପ ଟିକେ ଟିକେ ତେଲ ମାରି ଏହାକୁ ଗୋଳା କରି ରଖିଛି ଏବଂ ଗୋଳା କଲାବେଳେ ମୁଁ ଏହା ଭିତରେ ଗୋଟେ ଗୋଟେ କିସମିସ୍ ବି ଦେଇକି ଗୋଳା କରିଛି। ଏବଂ ଏମିତି ଭାବରେ ଆମେ ସବୁଗୁଡ଼ିକ ଏଠି ଗୋଳା କରିଦେବା। ଏବେ ମୁଁ ଏମିତି ଭାବରେ ସବୁଗୁଡ଼ିକ ଗୋଳା କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଳାଟି କେତେ ସଫ୍ଟ ଦେଖାଯାଉଛି ଏବଂ କେତେ ସୁନ୍ଦର ବି ଦେଖାଯାଉଛି। ତ ଏମିତି ଭାବରେ ତେଲ ମାରି ମାରି ଏହାକୁ ମୁଁ ଗୋଳା କରିଚାଲୁଥିବି। ତାପରେ ଆପଣ ଦେଖିପାରୁଥିବେ ମୁଁ ଏହା ଭିତରେ କିପରି କିସମିସ୍ ଦେଉଛି। ତ ମୁଁ ଏଠି ଫ୍ରେଣ୍ଡସ୍ ଏକ ନ୍ୟୁ ଷ୍ଟାଇଲରେ କରୁଛି, ଯେଉଁଟାକି ମୁଁ ଗୋଲାପଜାମୁନ ଭିତରେ ଗୋଟେ ଗୋଟେ କିସମିସ୍ ଦେଇକି କରୁଛି। ଏହାକୁ ପୁଣି ଥରେ ଗୋଲ କରିଦେଉଛି, ଯେଉଁଟାକି ଏଇଟା ଖାଇବାକୁ ବି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଏକ ଏଠି କଡ଼େଇ ନେଇଛି। କଡ଼େଇରେ କିଛି ପାଣି ମଧ୍ୟ ଦେଇଛି ଶିରା କରିବା ପାଇଁ। ତାପରେ ମୁଁ ପାଣିଟି ଟିକେ ଫୁଟି ସାରିଲା ପରେ ଏଠି ଚିନି ପକାଇ ଦେଇଛି। ତାପରେ ବାସ୍ନା ପାଇଁ ଏଠି କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଛି। ତ ଆପଣ ଦେଖିପାରୁଥିବେ। ତାପରେ ଏହାକୁ ଆମେ ଭଲ ଭାବରେ ଫୁଟେଇ ନେବା। ତାପରେ ଶିରାଟି ହେଇଆସିଲା ପରେ ମୁଁ ଏହାକୁ ଏକ ପାତ୍ରକୁ କାଢ଼ି ନେବି। ତାପରେ ମୁଁ ଏଠି ଏକ କରେଇ ବସେଇଛି। ପୁଣି ଥରେ ଏହା ଦେହରେ ଟିକେ କିଛି ତେଲ ପକାଇଛି। ତେଲଟି ମଧ୍ୟ ଗରମ ହେଇ ଆସିଲାଣି ଏବଂ ମୁଁ ଏହା ଦେହରେ ରଖିଥିବା ଗୋଳାକୁ ଛାଡ଼ିଦେଲି। ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ଗୋଳା ଗୁଡ଼ିକୁ ଏଠି ଛାଡ଼ି ଦେଇଛି ତେଲରେ। ତ ଏବେ ଗୋଳା ଗୁଡ଼ିକ ପୁରା ଲାଲି ହେଇ ଆସିଲାଣି। ଧୀରେ ଧୀରେ ସବୁଗୁଡ଼ିକ ଲାଲ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଏହାକୁ ଆମେ ଓଲଟେଇ ଓଲଟେଇ ଭଲ ଭାବରେ ଛାଣିବା। ଛାଣିବା ଦ୍ୱାରା ଏଗୁଡ଼ିକ ସବୁକିଛି ଭଲ ଭାବରେ ଲାଲି ହେଇସାରିଲା ପରେ ମୁଁ ଏହାକୁ କାଢ଼ି ନେବି। ଏହାକୁ କାଢ଼ି ମୁଁ ଏକ ପାତ୍ରରେ ରଖିନେବି ଏବଂ ମୁଁ ଏଠି ଗୋଟେ ପାତ୍ରରେ କିଛି ଶିରା ରଖିଛି ଏବଂ ତା ଦେହରେ ସବୁକିଛି ଗୋଲାପଜାମୁନକୁ ମୁଁ ଛାଡ଼ି ନେବି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଗୋଲାପଜାମୁନ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଶ୍ରାବଣ ମାସରେ କିଛି ମିଠା ଖାଇବା ବହୁତ ଭଲ କଥା। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।